ମହିଳାମାନଙ୍କ ପାଇଁ ଆସିଲା ଖୁସିର ଖବର। ଆଉ ମାତ୍ର 31 ଦିନ ପରେ ଆକାଉଣ୍ଟକୁ ପୁଣି ଆସିବ ସୁଭଦ୍ରା ଟଙ୍କା। ମାଲେମାଲ ହୋଇଯିବେ ଭାବି ଖୁସିରେ ନାଚିଲେଣି ମହିଳା। ଏକାଥରକେ ଆକାଉଣ୍ଟକୁ ଆସିବ 20,000 ଟଙ୍କା। ଯଦି ଆପଣ ବି ପାଇନାହାନ୍ତି ସୁଭଦ୍ରାର କୌଣସି ବି କିସ୍ତି, ତେବେ ଚିନ୍ତା ନ କରି ତୁରନ୍ତ କରନ୍ତୁ ଏହି କାମ। ଠଣ ଠଣ ହୋଇ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ସୁଭଦ୍ରାର ଟଙ୍କା କେବେ ଆକାଉଣ୍ଟକୁ ଆସିବ ଆଉ କେବେ ସୁଭଦ୍ରାର କିସ୍ତି ମିଳିବ, ତାକୁ ନେଇ ବହୁତ ଚିନ୍ତାରେ ରହିଥିଲେ ମହିଳା। ଯେଉଁ ଟଙ୍କାକୁ ପାଇବାକୁ ମହିଳାମାନେ କାହିଁ କେତେ ଦିନ ଯାଏଁ ଅପେକ୍ଷା କରିଥିଲେ, କେବେ ମିଳିବ, କେବେ ଆକାଉଣ୍ଟକୁ ଆସିବ ଟଙ୍କା, ସେଥିପାଇଁ ଚାତକ ଭଳି ଅନାଇଥିଲେ ଆଉ ବ୍ୟାଙ୍କକୁ ଯାଇ ବାରମ୍ବାର ନିଜ ଆକାଉଣ୍ଟକୁ ଚେକ୍ କରୁଥିଲେ। ହେଲେ ଏବେ ଆଉ ଅପେକ୍ଷା କରିବେନି ମହିଳା। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଯାହାକୁ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ଖବରକୁ ଶୁଣିବା ମାତ୍ରେ ମହିଳାଙ୍କ ଖୁସି କହିଲେ ନ ସରେ। ମାଲେମାଲ ହୋଇଯିବାର ଭାବି ଖୁସିରେ ନାଚିବାକୁ ଲାଗିଲେଣି। ଏଥର ମହିଳାମାନେ ଆଉ ନିଜ ଖର୍ଚ୍ଚ ପାଇଁ କାହା ଆଗରେ ହାତ ପତାଇବେନି ଆଉ କାହା ଉପରେ କରିବେନି ନିର୍ଭର। ନିଜେ ସ୍ୱାବଲମ୍ବୀ ହୋଇ ନିଜ ଟଙ୍କାକୁ ନିଜେ ଖର୍ଚ୍ଚ କରିବେ। କାରଣ ମହିଳାମାନଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବ, ଯାହାକି ମାର୍ଚ୍ଚ 8 ତାରିଖରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଉ ଏସବୁ ଖବର ଭିତରେ ଅନେକ ମହିଳା ବି ବ୍ୟସ୍ତ ହେଉଥିଲେ, କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟର କିସ୍ତି ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି କିମ୍ବା ତାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଗୋଟେ ବି ଟଙ୍କା ଯାଇନି। ତେବେ ଏସବୁ ବିଷୟରେ ସେ ବହୁତ ଚିନ୍ତାରେ ରହିଥିଲେ, କେବେ ଟଙ୍କା ଆସିବ ସେ ନେଇ ଆଉ ଥରେ ବି ଆବେଦନ କରିଥିଲେ। ଆଉ ଏବେ ସେହି ମହିଳାମାନଙ୍କ ପାଇଁ ବି ଖୁସିର ଖବର ଆସିଛି, କାରଣ ଏକାଥରକେ ସେମାନଙ୍କ ଆକାଉଣ୍ଟକୁ ଯିବ 20,000 ଟଙ୍କା। ଅର୍ଥାତ୍ ଚାରି ଚାରୋଟି କିସ୍ତି ତାଙ୍କ ଆକାଉଣ୍ଟକୁ ଏକାଥରକେ ପଠାଇବେ ରାଜ୍ୟ ସରକାର, ଯାହାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁଥିରେ ସରକାର ବାରମ୍ବାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ସମସ୍ତ ମହିଳାମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହେବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କେବେ ବି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଡେରିରେ ହେଉ ପଛେ ସମସ୍ତ କିସ୍ତି ଏକା ବେଳେ ପାଇବା ନେଇ ଘୋଷଣା କରିଥିଲେ ପ୍ରଭାତୀ। ଆଉ ଏସବୁ ସୁବିଧା ସରକାର ଏବେ ସମସ୍ତ ମହିଳା ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବି ଏହି ସୁଭଦ୍ରାର ଟଙ୍କା ମିଳିବ। ଆଉ ସରକାର ଗୋଟି ଗୋଟି କରି ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। ଆଉ ଏସବୁ ଭିତରେ ସମସ୍ତ ମହିଳାମାନେ ନିଜେ ବ୍ୟାଙ୍କକୁ ଯାଇ ତାଙ୍କର ସବୁ ଡକୁମେଣ୍ଟ କିମ୍ବା ଆକାଉଣ୍ଟକୁ ଚେକ୍ କରି ଆସନ୍ତୁ। ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନାହିଁ କିମ୍ବା ସେହି ଆକାଉଣ୍ଟରେ ଟଙ୍କା ଡେବିଟ୍ ହୋଇପାରୁଛି କି ନାହିଁ, ଏମିତି ସବୁ କିଛି ଚେକିଂ କରିବା ନିହାତି ଆବଶ୍ୟକ। କାରଣ ଆଉ ମାତ୍ର 31 ଦିନ ପରେ ଆକାଉଣ୍ଟକୁ ପୁଣି ସରକାର ଟଙ୍କା ପଠାଇବେ, ଯାହା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ କୌଣସି ବି ତ୍ରୁଟି ନ ରହିବା ଦରକାର, ଯାହାଫଳରେ ସରକାର ପଠାଉଥିବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଜାନୁଆରୀ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର, ଯେଉଁଥିରେ ପ୍ରଥମ, ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ଏହା ସହିତ ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ପୁଣି 5,000 ଟଙ୍କା ଲେଖାଏଁ ସରକାର ହିତାଧିକାରୀଙ୍କୁ ଟଙ୍କା ପଠାଇବେ। ଆଉ ସରକାରଙ୍କର ଏଭଳି କିଛି ଅଭିନବ ଉପାୟ ଦ୍ୱାରା ତେବେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ସୁଭଦ୍ରା ଯୋଜନାକୁ ହାତକୁ ନେଇଥିଲେ ରାଜ୍ୟ ସରକାର। ତେବେ ଯୋଜନା ମଧ୍ୟ ବେଶ ଲୋକାଭିମୁଖୀ ହୋଇପାରିଛି, ଯେଉଁଥିରେ ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିବା ବେଳେ ଚତୁର୍ଥ କିସ୍ତି ଏବେ ମହିଳା ଦିବସରେ ମିଳିବାକୁ ଯାଉଛି। Bureau report, Odisha Bhaskar.